ମାନେ ରାଜେଶ ରାଉଳଠୁ କୋଶଳା ରାଜୁଆ ଭିତରେ ଜିନିଷର ଜର୍ଣ୍ଣିଟା କେମିତି ଥିଲା?
କି ତାଙ୍କୁ ମୁଁ ସେ ଓଭରରେ ଛଡ଼ା ବଲ୍ ଡଟ୍ କରିଥିଲି। ସେଇ ମୋମେଣ୍ଟଟା ହିଁ ମୋ ଜୀବନର ସ୍ପେଶାଲ ମୋମେଣ୍ଟ ଥିଲା।
ଟାଇମରେ କମାଣ୍ଡୋ 11 ଆଉ ଲୁଟୁ ୱାରିୟର୍ସ ଦିଟାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଯେତେବେଳେ ଲୁଟୁ ୱାରିୟର୍ସ ବନ୍ଦ ହଉଛି, ଆହୁରି ବହୁତ ସାରା ଟିମ୍ ଥିଲା, ତମେ କମାଣ୍ଡୋ 11 କାହିଁ ଚୁଜ୍ କଲ? ଆଉ କଣ୍ଟାକ୍ଟ ତମକୁ କିଏ କରିଥିଲା ଆଉ କାହା ଥ୍ରୋରେ ତମେ କମାଣ୍ଡୋ 11 ଯାଇଥିଲ? ମାନେ ଗୋଟେ ଫାଇନାଲ ମ୍ୟାଚ୍ ଖେଳିବାରୁ ମାଇଣ୍ଡରେ ମେଣ୍ଟାଲି ପ୍ରିପାରେସନ କେମିତି ଥାଏ?
ଆଉ ସେଇ ଟୁର୍ଣ୍ଣାମେଣ୍ଟଟା ବହୁତ ମନେ ରହିବ। ସୋନା ହେଇକି ମୁଁ ଦିନ ବହୁତ ଛୁଆ ଭଳି କାନ୍ଦିଥିଲି।
ଯେମିତି ତୁମେ କହିଲ ବାଗିଡ଼ିଆ କପ୍, ଆମେ ବାଗିଡ଼ିଆ କପ୍ରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ପାଇଥିଲୁ। ଉପର ଅର୍ଡରରେ ବ୍ୟାଟିଂ କରିବାକୁ ଆସିଲା, ସେଇ ଟାଇମରେ ତ ମାଇଣ୍ଡରେ କ'ଣ ଚାଲିଥିଲା ଆଉ ଏ ଡିସିସନ ପଛରେ କାହାର ହାତ ଥିଲା? କେବେ ଗୋଟେ ମାନେ ଅଲ୍ ଓଡ଼ିଶା ମ୍ୟାଚରେ କେବେ ସୁପର ଓଭର ବୋଲିଂ କରିବାର ଚାନ୍ସ ମିଳିଛି? ବିଶ୍ୱରଞ୍ଜନ ସାହୁ ଚିନୁ ଆଉ ଚୁଇଁକାଳିଆ, ହୀରାଲାଲ ମେଣ୍ଡିସ୍ ଆଉ ଲାଡେନ। Favourite cricket commentator, one word about Pinu Parida.
But Buddhadev ଭାଇ ଆସିଲା ପରଠୁ ଲାଇଭ୍, ତାଙ୍କ ଲାଇଭ୍ ଆଉ ତାଙ୍କ କମେଣ୍ଟ୍ରି ପାଇଁ।
ତମକୁ ଲାଗେ ଆମ ଓଡ଼ିଶା ଟେନିସ୍ କ୍ରିକେଟରେ ପଲିଟିକ୍ସ ହୁଏ ବୋଲି? ଫାଷ୍ଟ କିଏ ପ୍ରପୋଜ କରିଥିଲେ? ଆଉ ଯେମିତିକି ଭାଇ ଆମର ଜଣେ କ୍ରିକେଟର, ଅଲୱେଜ ମାନେ ବିଜି ରହନ୍ତି କ୍ରିକେଟ ସିଡ୍ୟୁଲ ଭିତରେ, ଯେତେବେଳେ ସେ ବାହାରେ ଥାଆନ୍ତି ଖେଳିବାକୁ, କଣ୍ଟିନ୍ୟୁସଲି ଘରକୁ ଆସିନଥାନ୍ତି, ସେଇ ଜିନିଷଟା ତମେ କେତେ ମିସ୍ କର ଭାଇଙ୍କୁ?